ଆଉ ଏଥିରେ ଯୋଉ ନାଣ୍ଡି ବଗୁଲି ଦିଆହେଇଛି ଏବଂ ଆ ଦେହରେ ଯୋଉ ଦିଆଯାଇଛି ଜୁସ୍, ପିଇବେ ଏକଦମ ମନ ଶାନ୍ତି ଏବଂ ପରିଷ୍କାର। ଆ ଭିତରେ ଦିଆଯାଇଛି ନାଣ୍ଡି ବଗୁଲି ଦିଆଯାଇଛି।
ପୁରା ଭାରତରେ ନୂଆ, ପୁରା ଓଡ଼ିଶାକୁ ଆମେ ପ୍ରଥମ ଥର ପାଇଁ ନେଇକି ଆସିଛୁ। ତାପରେ ର ମେଟାଲ କେତେ ଦେଖନ୍ତୁ ଷ୍ଟକ୍ ଅଛି। ତ ଆପଣଙ୍କୁ 10 ପିସେସ୍ ବାଦରେ ରହୁଛି ସୁଇଚ୍। ଆପଣ ନଜଲ ମେସିନ, ଡ୍ରେସିଂ ଟେବୁଲ ଗୋଟେ ଫ୍ରି ମଧ୍ୟ ଦଉଛୁ। ଏଠି ଦେଖ, ଟିଭି ଗୋଟେ ନେଇପାରିବେ, ଟିଭି 32 ଇଞ୍ଚର ଟିଭି କିମ୍ବା ୱାସିଂ ମେସିନ କିମ୍ବା ଦେଖନ୍ତୁ ଏ ଖଟ ଯୋଉ ଆପଣ ଯୋଉ କହୁଥିଲେ, ଏ ତିନିଟାରୁ ଯେକୌଣସି ଗୋଟେ ଜିନିଷ ଆପଣ ନେଇପାରିବେ।
ଖଟ। ଗୋଟିଏ। ତ ଫ୍ରେଣ୍ଡସ୍, ଓଡ଼ିଶା ବଜାରକୁ ଏମିତି ଏମିତି ପ୍ରଡକ୍ଟ ସବୁ ଲଞ୍ଚ ହେଇଛି, ଯୋଉଟା କି ଏ ବର୍ଷ ମାର୍କେଟରେ ଧୁମ୍ ମଚେଇବ, ପୁରା ତେହେଲକା ମଚେଇ ଦବ। ତ ଆପଣମାନଙ୍କୁ ଆଗ ପ୍ରଡକ୍ଟ ଦେଖେଇଦେବା ପାଇଁ ଚାହିଁବି। ଯେମିତି ଆପଣ ଦେଖନ୍ତୁ, ଏ ଗୋଟେ କାଚ ବୋତଲକୁ ଆପଣ ଲକ୍ଷ୍ୟ କରନ୍ତୁ। କାଚ ବୋତଲ ଦେଖନ୍ତୁ, କେତେ ପ୍ୟାରାସା ବୋତଲ ହେଇଛି, ବଢିଆ ବୋତଲ ହେଇଛି। ଆଉ ଏଥିରେ ଯୋଉ ନାଣ୍ଡି ବଗୁଲି ଦିଆହେଇଛି ଏବଂ ଆ ଦେହରେ ଯୋଉ ଦିଆଯାଇଛି ଜୁସ୍, ପିଇବେ ଏକଦମ ମନ ଶାନ୍ତି ଏବଂ ପେଟ ବି ଶାନ୍ତି। ତ ଇଏ ତ ୟାର ଭେରାଇଟି ଦେଖନ୍ତୁ କେତେ ପ୍ରକାର। ଇଏ ଗୋଟେ ଆପଣ ଯେମିତି ଦେଖିଲେ, ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଥିବ ବୋଧେ ପରିଷ୍କାର। ଆ ଭିତରେ ଦିଆଯାଇଛି ନାଣ୍ଡି ବଗୁଲି ଦିଆଯାଇଛି ଆଉ ଏହାର ପୁରା ସୁନ୍ଦରତା ବଢି ଯାଉଛି। ତ ଏସବୁ ଜିନିଷ ମାର୍କେଟକୁ ନୂଆ ଆସିଛି। ଏହା ଛଡ଼ା ଆପଣ ୟା ଭିତରେ ଗୋଟେ ଲକ୍ଷ୍ୟ କରନ୍ତୁ, ଇଏ ଆପଣଙ୍କ ଲିଚି, ୟା ଭିତରେ ମଧ୍ୟ ଆପଣ ଲିଚି ପିଇବା ସହିତ ଲିଚି ଖାଇପାରିବେ। ୟା ଭିତରେ ଲିଚିର ଖଣ୍ଡ ଖଣ୍ଡ ଦିଆଯାଉଛି, ତ ଆପଣ ମଧ୍ୟ ଲିଚି ଖାଇପାରିବେ। ସେହିପରି ମ୍ୟାଙ୍ଗୋର ଯଦି ଆପଣ କେବେ ପିଉଛନ୍ତି ମ୍ୟାଙ୍ଗୋ, ୟା ଭିତରେ ବି ଆପଣଙ୍କୁ କଞ୍ଚା ଆମ୍ବ ମିଳିଯିବ ମ୍ୟାଙ୍ଗୋ, ତାକୁ ଆପଣ ଚୋବେଇ ଖାଇବେ, ପିଇବେ। ତ ଜାଣିଥିବେ ଇଏ ମାର୍କେଟରେ ଏ ବର୍ଷ କେମିତି ଧୁମ୍ ମଚେଇବ। ତ ଏଥିପାଇଁ ଆପଣଙ୍କୁ ବିଜନେସ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଏଇଭଳିଆ ମେସିନ୍ ନେବା ପାଇଁ ପଡ଼ିବ। ମେସିନ୍ରେ ପୁରା ସେଟଅପ୍ ଅଛି, ଯୋଉଥିରେ ଆପଣ ବୋତଲ କରନ୍ତୁ, ଯାହା ବି ଆପଣ ବନାଉଛନ୍ତି ସବୁ ବନେଇ ପାରିବେ। ଆଉ ଏ ଯୋଉ ପ୍ରଡକ୍ଟଟା ଆପଣ ଦେଖିପାରୁଥିବେ, ଏଇଟା ସରବତ ଟାଇପର ପ୍ରଡକ୍ଟ ଅଛି। ଆ ଦେହରେ ମଧ୍ୟ ନାଣ୍ଡି ବଗୁଲି ଦିଆହେଇଛି। ଆଉ ଇଏ କେତେ ବଢିଆ ଦେଖାଯାଉଛି ଦେଖିପାରୁଥିବେ। ଆଉ ଗ୍ଲାସ୍ ମଧ୍ୟ ପ୍ୟାରାସା ଗ୍ଲାସ୍ ଅଛି, ବଢିଆ ଗ୍ଲାସ୍ ଅଛି। ଲୋକମାନେ ଆକୁ ପିଇବେ, ଏ ଗ୍ଲାସ୍ ମଧ୍ୟ ଘରେ ୟୁଜ୍ କରିପାରିବେ। ବଢିଆ ଜିନିଷ ଅଛି। ତ ଆଜି ଆମେ ଅଛୁ ଓଡ଼ିଶାର ସବୁଠାରୁ ବଡ଼ କମ୍ପାନୀ ଓଡିଆଇ ସର୍ଭିସ ପ୍ରାଇଭେଟ ଲିମିଟେଡ, ଯୋଉଠାରେ ଆପଣମାନଙ୍କୁ ହଜାର ହଜାର ମେସିନ୍ ତ ଦେଖିବା ପାଇଁ ମିଳିବ। ଏହା ସହିତ ନୂଆ ଭେରାଇଟି ଯୋଉଟା ଓଡ଼ିଶା ବଜାରରେ ନଥିବ, ସେ ଜିନିଷ ଏ ବର୍ଷ ଲଞ୍ଚ ହେଇଗଲା। ସାର୍, ନମସ୍କାର।
ନମସ୍କାର।
ଭାଇ, ପରିଚୟ ଟିକେ ଦିଅନ୍ତୁ।
ନମସ୍କାର ଓଡ଼ିଶାବାସୀ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ସହିତ ଆମମାନଙ୍କୁ ଭଲ ପାଇବା ଦେଇଥିବାରୁ। ଆମେ ସେତିକି ନିଜକୁ କରିପାରିଛୁ, ଯାହାକି ଆପଣମାନଙ୍କ ପାଇଁ କିଛି ପ୍ରତିବର୍ଷ ନୂଆ ନୂଆ କିଛି ଭେଟି ଆମ ଆପଣମାନଙ୍କୁ ଦେଇପାରିବୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏ ବର୍ଷ ଯେମିତି ପ୍ରତିବର୍ଷ ଆମେ ଜୁସ୍ ମେସିନ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଜୁସ୍ ମେସିନ୍ କିଛି କିଛି ନୂଆ ନୂଆ ଆପଣମାନେ କରିପାରିବେ ଆଉ ନୂଆ ନୂଆ ଉପହାର ଆପଣମାନଙ୍କୁ ଦେଇ ଆସିଛୁ, ସେମିତି ଏ ବର୍ଷ ମଧ୍ୟ ବହୁତ କିଛି ଆମେ ରଖିଛୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭଲ ଭାବରେ ଆଉ ଜାଣନ୍ତୁ ଯେ କ'ଣ ଆମେ ଆପଣମାନଙ୍କ ପାଇଁ ଏ ବର୍ଷ ନେଇ ଆସିଛୁ। ଯେମିତିକି ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ସବୁ କେତେ ମେସିନ୍ ଆମର ସବୁ ଷ୍ଟକ୍ ଅଛି।
ମେସିନ୍।
ଏସବୁ ଟୁ ନଜଲ ମେସିନ୍। ସେପଟେ ଦେଖନ୍ତୁ, ଏସବୁ ଫୋର ନଜଲ ମେସିନ୍। ମେସିନକୁ ବହୁତ ଡେଭଲପ କରୁଛୁ ଏ ବର୍ଷ। ପ୍ରତି ବର୍ଷ ଆପଣମାନେ ଦେଖନ୍ତୁ, ଦୀର୍ଘ 3 ବର୍ଷ, 3.5 ବର୍ଷ ହେଲାଣି ଆମମାନେ ଆମ ଜୁସ୍ ମେସିନକୁ ଡେଭଲପ କରି ଆସିଛୁ। ଏମିତି ନୁହେଁ ଯେ ଅନ୍ୟମାନଙ୍କ ଭଳି ଯେମିତି 4 ବର୍ଷ ପୂର୍ବରୁ ଦେଖାଉଥିଲା, ଏବେ ବି ସେମିତି ଦେଖାଉଛି ମେସିନ୍, ସେମିତି ନୁହେଁ। ଆମେ ପ୍ରତିବର୍ଷ ମେସିନକୁ କିଛି ନା କିଛି ଚେଞ୍ଜ କରିଛୁ ଆଉ ମେସିନରେ ସବୁ ସୁବିଧା ଦେଇ ଆସିଛୁ ଯେ ଆପଣମାନେ କେମିତି ସହଜରେ କାମ କରିପାରିବେ। ଆମେ ପ୍ରତିବର୍ଷ କିଛି ନା କିଛି ଚେଞ୍ଜ କରି ଆସିଛୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏ ବର୍ଷ ଆମେ କେମିତି କଣ ସବୁ ଡେଭଲପ କରେଇଛୁ। ମୁଁ ଆପଣଙ୍କୁ ଟୁ ନଜଲ ମେସିନ ବିଷୟରେ ଦେଖାଉଛି।
ମାନେ ଷ୍ଟାର୍ଟିଂ ହଉଛି ଟୁ ନଜଲ।
ଟୁ ନଜଲ। ଆମ ପାଖରେ ଦି ପ୍ରକାର ମଡେଲ ରହୁଛି, ଗୋଟେ ଟୁ ନଜଲ ଆଉ ଗୋଟେ ଫୋର ନଜଲ। ମୁଁ ଆପଣଙ୍କୁ ଟୁ ନଜଲ ବିଷୟରେ ଏ ବର୍ଷ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆର ବର୍ଷର ମଡେଲ ଆଉ ଏ ବର୍ଷର ମଡେଲ ଭିତରେ କେତେ ପୁରା ଚେଞ୍ଜ ହେଇଯାଇଛି, ବହୁତ ଡେଭଲପ କରିଦେଇଛୁ ଆମେ ମେସିନକୁ।
ପୁରା ବଦଳି ଯାଇଛି ମେସିନ।
ଆପଣ ଗୋଟେ ମେସିନ ଭଳିଆ ମେସିନ ଆପଣ ନେଇକି ଘରେ କାମ କରିପାରିବେ, ଯୋଉଟା କି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ମେସିନ ଦେଖନ୍ତୁ, ଆମେ ଲାଇଟିଂ ର ସିଷ୍ଟମ ଦେଇଛୁ। ଆପଣ
କାମ କରିବା ପାଇଁ ସୁବିଧା ହେଲା, ଲାଇଟ୍ ଲାଗିଲା ପୁରା ପାଖରେ ଆଉ।
ଆପଣ ସୁବିଧା ହେଇଗଲା। ଆଉ ଆହୁରି ଆହୁରି ସୁବିଧା ହଉଛି, ଦେଖନ୍ତୁ, ଆମେ ଓଡ଼ିଶାର ପ୍ରଥମ କମ୍ପାନୀ ଯିଏକି ଆମେ ବଟଲ ୱାସିଂ ର ସିଷ୍ଟମ ଦେଇଛୁ।
ୱାସିଂ,
ଆପଣ ବଟଲ ୱାସିଂ କରିପାରିବେ। ଦେଖନ୍ତୁ କେମିତି ବଟଲ ୱାସିଂ କରାହଉଛି। ଦେଖନ୍ତୁ, ବଟଲ ୱାସିଂ ହେଲା ପରେ ପରେ ଆପଣ ଫିଲିଂ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ପୁଶ ସୁଇଚ ବି ଆମେ ଦେଇଛୁ। ଆପଣଙ୍କର ଏ ସୁଇଚ ମାଧ୍ୟମରେ ବି ଆପଣ ଫିଲ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ଆଉ ଗୋଟେ ବି ସିଷ୍ଟମ ଆମେ ଦେଇଛୁ। ଆପଣ ଏଠି ଦେଖନ୍ତୁ, ମାର୍କ କରନ୍ତୁ, ଏଠି ଆଉ ଗୋଟେ ସୁଇଚ ଦେଖନ୍ତୁ, ଆମେ ସିଷ୍ଟମ ଦେଇଛୁ।
ପେଡାଲ ରେ,
ଆପଣ ଗୋଡ ଚିପିଲେ ଦେଖନ୍ତୁ ଆପଣଙ୍କର କେମିତି ଜୁସ୍ ଫିଲ୍ ହେଲା। ମାନେ ଦେଖନ୍ତୁ, ଇଏ ସବୁ ସିଷ୍ଟମ ଆପଣ ଓଡ଼ିଶାରେ କାହା ପାଖରେ ବି ପାଇବେନି।
କାହା ପାଖରେ ନାହିଁ। ଆଜ୍ଞା ହଁ।
ତା ସହିତ ମୁଁ ଆପଣଙ୍କୁ କ୍ୟାପିଂ କରି ଦେଖାଉଛୁ କେମିତି ଆମେ କ୍ୟାପିଂ କରିବା। ଆପଣ ଦେଖନ୍ତୁ, ଆମେ କେମିତି କ୍ୟାପିଂ କରିପାରିବା। ଆପଣ କ୍ୟାପ୍ ନେଲେ, କ୍ୟାପକୁ ଜଷ୍ଟ ଖାଲି ଟିକେ ପୁଶ କରିବାର ଅଛି। ଏଠି ଆମେ ସୁଇଚ ଦେଇଛୁ, କ୍ୟାପିଂ ର ସୁଇଚ ଦେଇଛୁ। ଆପଣ ସୁଇଚ ମାରିଲେ ଦେଖନ୍ତୁ ଆପଣଙ୍କର କ୍ୟାପିଂ ଦିଆହେଇଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ କ୍ୟାପିଂ ହେଇଗଲା।
ଓହୋ, ଉପରେ କ୍ୟାପିଂ ଟା ଦିଆହେଇଛି।
ଏଇଭଳି ଭାବରେ ଆପଣଙ୍କ ଷ୍ଟିକର ଲେବଲିଂ କରିକି ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ, ଯୋଉଠିକି ଆପଣଙ୍କର ଫୁଡ ଲାଇସେନ୍ସ ନମ୍ବର ରହୁଛି, ଲେବଲରେ ଆମେ ଲେବଲ ମାରିବା ଏଇଟା।
ଷ୍ଟିକର। ହଁ ହଁ
ଏଥିରେ ଫୁଡ ଲାଇସେନ୍ସ ନମ୍ବର ରହୁଛି, ଆପଣଙ୍କର ଲୋଗୋ ରହୁଛି, ଆପଣଙ୍କର ଆଡ୍ରେସ ରହୁଛି, ଯାହାକି ନିଜ ବ୍ରାଣ୍ଡର ଆପଣମାନେ କରିକି ମାର୍କେଟରେ ଛାଡ଼ି ପାରିବେ। ଖାଲି ଏ ଜୁସ୍ ମେସିନରେ ଖାଲି ଏସବୁ ଜିନିଷ ନୁହେଁ, ଆପଣ ଏଇଭଳି ଭାବରେ ଆପଣ 100 ml ର ବିଭିନ୍ନ ପ୍ରକାରର ଫ୍ଲେଭରର ପାଉଚ ଗୁଡ଼ିକ ମଧ୍ୟ କରିପାରିବେ। ପେପର ବୁଟ୍ ଟାଇପର 150 200 ml ର ପାଉଚ ଗୁଡ଼ିକ ମଧ୍ୟ ଆପଣମାନେ କରିପାରିବେ। ସେ ସବୁ ଜିନିଷ ବି ଆପଣ ଏଥିରେ ଅଛି। ଖାଲି ସେତିକି ନୁହେଁ, ଏ ମେସିନରେ ଆପଣ 40ରୁ ଅଧିକ ପ୍ରକାର ଜିନିଷ ଆପଣ କରିପାରିବେ।
ହଁ, ଯଥା ଦେଖିଦେବା କଣ କଣ ସବୁ ହେଇପାରୁଛି।
ଯେମିତିକି ଦେଖନ୍ତୁ, ଏଇ ଟାଇପର ମାର୍କେଟକୁ ମଧ୍ୟ ଆସୁଛି କାଚ ବଟଲ, ଆପଣଙ୍କର ଜୁସ୍ ନାଣ୍ଡି ବଗୁଲି କନସେପ୍ଟ, ତାକୁ ମଧ୍ୟ ଆପଣମାନେ କରିପାରିବେ।
ପାଖକୁ ଆସ,
ଏଇଭଳି ଭାବରେ ଆପଣଙ୍କର ନାଣ୍ଡି ବଗୁଲି ମିଶ୍ରିର ଗୋଟେ କନସେପ୍ଟ ଆସୁଛି, ଆପଣ ତାକୁ ବି କରିପାରିବେ।
ମିଶ୍ରିର ଏଇଟା।
ଯେମିତିକି ଆପଣ ଦେଖୁଥିବେ, ଏଇ ଯୋଉ ଆମର ଡ୍ରିଙ୍କୋ ଟାଇପର ଗୋଟେ ଆସୁଛି, ଡ୍ରିଙ୍କୋ ଟାଇପର ଗୋଟେ ପ୍ରଡକ୍ଟ ଆସୁଛି ଆପଣଙ୍କର ପ୍ରଡକ୍ଟ ଏଇଟା, ଆକୁ ବି ଆପଣମାନେ କରିପାରିବେ। ଏମିତି ଅନେକ ପ୍ରକାର ଜିନିଷ ଅଛି। ଟାଟା ଗ୍ଲୁକୋ ସବୁଠାରୁ ବେଷ୍ଟ ଏ ବର୍ଷ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଟାଟା ଗ୍ଲୁକୋର କପ୍ କୁ ଆପଣମାନଙ୍କ ପାଇଁ ଡିଜାଇନ କରିଛୁ। ଭିଟାସ ଗ୍ଲୁକୋ ଯେମିତି ଏଇଟା ଅରେଞ୍ଜର, ଯେମିତି ଏଇଟା, ଯେମିତି ଏଇଟା ଆପଣଙ୍କର ଲେମନର ଯେମିତି ରହିଲା, ନାଇଁ, ଯେମିତି ଏଇଟା ଆପଣଙ୍କର ଡ୍ରିଙ୍କ ଆଣ୍ଡ ବାଇଟ୍ ର ଗୋଟେ କନସେପ୍ଟ ଆମେ ଯଦି ରଖିଛୁ, ଇଏ ଯେମିତି ଗୋଟେ କନସେପ୍ଟ ରହିଲା। ଏମିତି ଅନେକ ପ୍ରକାର ଆପଣ ଲସି କରିପାରିବେ, ଅନେକ ପ୍ରକାର ଜିନିଷ ଆପଣ ମାନେ ଏଥିରେ କରିପାରିବେ।
କରିପାରିବେ।
ବହୁତ ପ୍ରକାର ଭେରାଇଟି ଅଛି, ଆପଣ ମାନେ କରିପାରିବେ।
ନୂଆ ପ୍ରକାର ବୋତଲ।
ଆଉ ଏ ବର୍ଷ, ହଁ, ଆଉ ଏ ବର୍ଷ ଆମେ ଆଉ ଗୋଟେ ପ୍ରକାର ରଖିଛୁ ଯେ ଆପଣ ଯୋଉ ପଇଡ ପାଣି ଯୋଉ ଆସୁଛି, ଆପଣ ଯୋଉ ପଇଡ ପାଣି ପିଉଛନ୍ତି, ଆପଣ ପଇଡ ପାଣି କି ମଧ୍ୟ ଆମର ତାର ର ମେଟାଲ ଅଛି, ଆପଣ ତାକୁ ବି କରିପାରିବେ।
ପଇଡ଼ ପାଣି,
ଆମର ଯୋଉ ଆଖୁ ରସ ଅଛି, ଆଖୁ ରସ ବି କରିପାରିବେ। ଏଇଠି ଗୋଟେ ଦେଖନ୍ତୁ, ପୋପିଂ ବୋବା ଗୋଟେ ଅଛି ଗୋଟେ। ଏଇଟା ଗୋଟେ ପୁରା ଭାରତରେ ନୂଆ, ପୁରା ଓଡ଼ିଶାକୁ ଆମେ ପ୍ରଥମ ଥର ପାଇଁ ନେଇକି ଆସିଛୁ। ଆପଣ ଆର ମଧ୍ୟ କନସେପ୍ଟ କରିପାରିବେ। ଆପଣ ଏଇ ଟାଇପର ଜୁସ୍ କୌଣସି ଗୋଟେ ବଟଲ ଆପଣ ଜୁସ୍ ପୁରାନ୍ତୁ। ଜୁସ୍ ପୁରେଇ ସାରିଲା ପରେ ପରେ ଆପଣ କଣ କରିପାରିବେ ନା ଏଇ ସେଇ ଜୁସ୍ ରେ ଆପଣ ଏଇ ପପିଂ ବୋବାକୁ ଆପଣ କଣ କରିପାରିବେ ନା ଆଡ୍ କରିପାରିବେ। ଏଇଭଳି ଭାବରେ ଏଇଭଳି ଭାବରେ ପମ୍ପିଂ ବୋବା ଆଡ୍ କଲେ, ଯେମିତିକି ଧରନ୍ତୁ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି।
ତା ଭିତରେ କିଛି add କରାଯିବ,
ଧରନ୍ତୁ ଏଇ ଯୋଉ ଜୁସ୍ ଟା ଯୋଉ ରହିଲା, ଏଇଟା ଧରନ୍ତୁ ଆପଣଙ୍କର ଅରେଞ୍ଜ ଫ୍ଲେଭର।
ଅରେଞ୍ଜ ରହିଲା, ହଁ।
ତ ଏଇଟା ଆପଣଙ୍କର ପପିଂ ବୋବା କଣ ଗବା ଫ୍ଲେଭର ଅଛି, ନାଇଁ ନାଇଁ? ତ ଆପଣ ଯେତେବେଳେ ଅରେଞ୍ଜ ପିଉଛନ୍ତି, ଆପଣ ଗବା ଫ୍ଲେଭର ର ଆପଣ ବାଇଟ୍ ନେଇପାରିବେ, ତାକୁ ଆପଣ ଖାଇପାରିବେ।
ଖାଇପାରିବେ।
ନାଇଁ ନାଇଁ? ଏଇଟା ଗୋଟେ ବହୁତ ସୁନ୍ଦର କନସେପ୍ଟ ଗୋଟେ, ଏଇଟା ଆପଣ କରିପାରିବେ। ଯେମିତିକି ମୁଁ ଆପଣଙ୍କୁ ଯୋଉ ଦେଖେଇଲି, ଯୋଉ ଆପଣଙ୍କୁ ଯୋଉ ନାଟେଡ କୋକୋ ଯୋଉ ଆପଣଙ୍କୁ ଦେଖେଇଲି, ଯୋଉଟା ଏଇଟା ଯୋଉ ଡ୍ରିଙ୍କୋ ଟାଇପର ଯୋଉ ଦେଖେଇଲି, ଦେଖନ୍ତୁ ତାର ର ମେଟାଲ ବି ଆମ ପାଖରେ ଅଛି।
ହଁ ହଁ
ଏଠି ଦେଖନ୍ତୁ, ତାପରେ ର ମେଟାଲ କେତେ ଦେଖନ୍ତୁ ଷ୍ଟକ୍ ଅଛି। ଆହୁରି ମଧ୍ୟ ର ମେଟାଲ ଅଛି, ଆପଣ ତାକୁ ବି କରିପାରିବେ।
ଦେଖନ୍ତୁ, ହଁ।
ଏମିତି ଅନେକ ପ୍ରକାର ପ୍ରଡକ୍ଟ ଅଛି ଯାହାକି ମେସିନ ମାଧ୍ୟମରେ ଆପଣ ମାନେ କରିପାରିବେ। ହେଲା।
ତ ଏସବୁ ଜିନିଷ ବିଜନେସ୍ ବର୍ତ୍ତମାନ ଖରା ଦିନ ଆସିବା ଆଗରୁ ଆପଣ କରିକିନି ଷ୍ଟାର୍ଟିଂ କରି ରଖିବା ପାଇଁ ପଡ଼ିବ। ସେତେବେଳେ ଆପଣ ନହେଲେ ସପ୍ଲାଇ ଦେଇପାରିବେନି, ହଇରାଣରେ ପଡ଼ିଯିବେ। ତେଣୁ ଏବେ ହିଁ ବିଜନେସଟି ଷ୍ଟାର୍ଟ କରିନିଅନ୍ତୁ। ଭାଇ, ମେସିନ୍ ଯଦି କିଣିବା ତେବେ ଷ୍ଟାର୍ଟିଂ କେତେ ଟଙ୍କା ହଉଛି ଆଉ ତା ଦେହରେ କିଛି ଅଫର ଫଫର ଦଉଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଆପଣ ଜାଣିଛନ୍ତି, ପ୍ରତିବର୍ଷ ଆମେ ଆପଣମାନଙ୍କ ପାଇଁ କିଛି ନା କିଛି ଅଫର ଆମେ ଆପଣଙ୍କୁ ଦେଇ ଆସିଛୁ। ଏ ବର୍ଷ ମେସିନର କଷ୍ଟ ଆମେ 45,500 ରଖିଛୁ, କିନ୍ତୁ 45,500ରେ ଆମେ ଅନେକ ଜିନିଷ ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ। ଯେମିତିକି ମୁଁ ଆପଣଙ୍କୁ ଜଷ୍ଟ ଦେଖେଇ ଦେବା ପାଇଁ ଚାହିଁବି, ଆପଣମାନେ ଏଇଠି ଦେଖନ୍ତୁ, ଆମେ 45,500ରେ ଏତେ ସୁନ୍ଦର ମେସିନ୍ ଦବା ସହିତ ଆମେ ଆପଣଙ୍କୁ ଇଏ 100 ml ର ପାଉଚ 2000 ପିସ୍ ଦଉଛୁ ଫ୍ରି। ଆପଣ ଚାରିଟା ବଟଲ ଫ୍ଲେଭର ଆପଣଙ୍କୁ ଫ୍ରି ଦଉଛୁ।
ଫ୍ଲେଭର ଫ୍ରି ଦିଆହଉଛି।
ଆପଣଙ୍କୁ ଡେଟ୍ କୋଡିଂ ମେସିନ୍ ଆମେ ଆପଣଙ୍କୁ ଫ୍ରି ଦଉଛୁ। ତାର ପରମାନେଣ୍ଟ ଇଙ୍କ ଆମେ ଆପଣଙ୍କୁ ଫ୍ରି ଦଉଛୁ।
ଫ୍ରି ଦଉଛନ୍ତି, ହଁ।
ଭ୍ୟାଲିଡିଟି ପାଉଡର ମଧ୍ୟ ଫ୍ରି ଦଉଛୁ। ବଟଲ ୱାସିଂ ର ପୁରା ସିଷ୍ଟମ ଆମେ ଆପଣଙ୍କୁ ଦଉଛୁ।
ପୁରା ଦିଆହଉଛି।
ଏଇଭଳି ଭାବରେ ଆପଣ ଡିସପ୍ଲେ ଷ୍ଟାଣ୍ଡ ମଧ୍ୟ ଆମେ ଦଉଛୁ।
ଡିସପ୍ଲେ ଷ୍ଟାଣ୍ଡ ଦିଆହଉଛି,
ଏଇଭଳି ଭାବରେ ଆଉଟର ପଲିଥିନ୍ ଆମେ ଦଉଛୁ। ସବୁଠୁ ବଡ କଥା ହଉଛି ଯେ ଆପଣ ଯେହେତୁ ଫୁଡ ର କାମ କରୁଛନ୍ତି, ଆପଣଙ୍କୁ ନିହାତି ଆପଣଙ୍କୁ ଫୁଡ ଲାଇସେନ୍ସ ର ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ ଆପଣଙ୍କୁ ଫୁଡ ଲାଇସେନ୍ସ କରିକି ଆମେ ଆପଣଙ୍କୁ ଦଉଛୁ। ଆଉ ଏମଏସଏମଇ ର ଲାଇସେନ୍ସ କରି ଦିଟା ଲାଇସେନ୍ସ କରି ଦଉଛୁ, ଯାହାକି କେହି ଆପଣଙ୍କୁ ଦଉନାହାନ୍ତି। ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣ ବିନା ଲାଇସେନ୍ସରେ ଡରି ଡରି ମାର୍କେଟରେ କାମ କରିବେ କି ଲାଇସେନ୍ସ ନେଇକି ଆପଣ ନିଶ୍ଚିନ୍ତ ଭାବରେ ଆପଣ କାମ କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଖାଲି ସେତିକି ନୁହେଁ, ଇଏ ତ ଆପଣଙ୍କୁ ସବୁ ଫ୍ରି ଜିନିଷ ରହିଲା। ଆପଣଙ୍କୁ ବିଭିନ୍ନ ପ୍ରକାର ଅଫର ଜିନିଷ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଯେମିତିକି ସେଇ 45,500ରେ ଏତେ ସବୁ ଜିନିଷ ପାଇବା ସହିତ ଆପଣଙ୍କୁ ଏଠି ଗୋଟେ ବାଲ୍ଟି ମଧ୍ୟ, 30 ଲିଟର ବାଲ୍ଟି ଗୋଟେ 60 ଲିଟର ବାଲ୍ଟି ବି ଦଉଛୁ।
ବାଲ୍ଟି ବି ଦିଆହଉଛି,
ଏଠି ୱାଟର ପ୍ୟୁରିଫାଏ ବି ଆପଣଙ୍କୁ ଗୋଟେ ଦଉଛୁ। ମାନେ ତା ସହିତ ଆପଣଙ୍କୁ 10 ପିସେସ୍ ର ଷ୍ଟେନଲେସ୍ ଷ୍ଟିଲ ର ଗୋଟେ ଡିନର ସେଟ୍ ଆମେ ଆପଣଙ୍କୁ ଫ୍ରି ଦଉଛୁ। ଏଠି ଆପଣଙ୍କୁ ହେଲମେଟ ଗୋଟେ ମଧ୍ୟ ଆପଣଙ୍କୁ ଫ୍ରି ଦଉଛୁ। ଯେକୌଣସି ଗୋଟେ ହେଲମେଟ ଆପଣ ନେଇପାରିବେ, ହେଲମେଟ ବି ଫ୍ରି ଦଉଛୁ। ଆଉ ଇଏ କୁଲର ମଧ୍ୟ ଆପଣଙ୍କୁ ଫ୍ରି ଦଉଛୁ।
ଫ୍ରି ଦିଆହଉଛି କୁଲର ଗୋଟା।
ଆପଣ ସେଇ ମେସିନ୍ ଆଉ ମେସିନ୍ ପ୍ରାଇସ୍ ଭିତରେ ଆପଣ ଇଏ ସବୁ ଜିନିଷ ଦେଖନ୍ତୁ, ଆପଣ ଇଏ ସବୁ ଜିନିଷ ଆପଣ ଫ୍ରି ଆକାରରେ ପାଉଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ବର୍ତ୍ତମାନ ଧମାକା ଚାଲିଛି। ଯଦି ଆପଣ ବିଜନେସ୍ କରୁଛନ୍ତି ତ ଗୋଟେ ଭରସା ଯୋଗ୍ୟ କମ୍ପାନୀ ODI service private limited ସହିତ ଯୋଡ଼ି ହୁଅନ୍ତୁ, ଯେଉଁଠାରୁ ଅନେକ ଯୁବକ ଯୋଡ଼ି ହେଇ ରୋଜଗାର କରୁଛନ୍ତି। ଆଚ୍ଛା ଭାଇ, ଇଏ ରହିଲା ଆମର ଡବଲ ନୋଜେଲ ବାଲା।
ଆଜ୍ଞା।
ସେହିପରି ଆଉ ଟିକେ ଫୋର ନୋଜେଲ ବାଲା।
ଫୋର ନୋଜଲ ମେସିନ୍ ବି ଅଛି। ଆମେ ଫୋର ନୋଜଲ ମେସିନ୍ ଯିବା, ଫୋର ନୋଜଲ ମେସିନ୍ ଦେଖିବା।
ଓକେ, ଏଇ ଗୋଟା ମେସିନ୍ ଆପଣ ଦେଖିଲେ, ତ ଏପଟେ ଦେଖନ୍ତୁ।
ଏପଟେ ଦେଖନ୍ତୁ, କେତେ ପ୍ରକାର ସବୁ ମେସିନ୍ ଆମେ ଷ୍ଟକ୍ ରଖିଛୁ।
ଷ୍ଟକ୍। ଆପଣଙ୍କ ଭାଇ ନିଜେ ସବୁ ତିଆରି କରନ୍ତି?
ଆମେ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆଉ ମୁଁ ଆପଣଙ୍କୁ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆମର କେମିତି ଆମେ ମେସିନ୍ ତିଆରି କରୁଛୁ। ଇଏ ସବୁ ପ୍ରଡକ୍ଟ ଆପଣ ମେସିନ୍ ମାଧ୍ୟମରେ ସବୁ କରିପାରିବେ। ଇଏ ନିଜେ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଏ ମେସିନ୍ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯେମିତି ମୁଁ ଆପଣଙ୍କୁ ଟୁ ନୋଜଲ ବିଷୟରେ ଯେମିତି କହିଲି, ଆସନ୍ତୁ ଆମର ଫୋର ନୋଜଲ
ଫୋର ନୋଜେଲ ମେସିନ୍ ଦେଖିବା।
ଆଜ୍ଞା। ଦେଖନ୍ତୁ, ମାର୍କେଟରେ ଫୋର ନୋଜଲ ମେସିନ୍ ବହୁତ କମ୍ପାନୀ ମାନେ ଅଛନ୍ତି, ସେମାନେ ଦଉଛନ୍ତି, ସେମାନଙ୍କର ଭିଡିଓ ବି ଆପଣମାନେ ଦେଖୁଛନ୍ତି। କିନ୍ତୁ ସେଥିରେ ସେମାନେ ଦେଖାନ୍ତି ଯେ ଗୋଟେ ଫୋର ନୋଜଲ ମେସିନ୍ ଗୋଟେ ସ୍କୋୟାର ଟାଇପ ସ୍କୋୟାର ଭଳିଆ ଟାଇପ ର ଥିବ, ଚାରିପଟରେ ଚାରିଟା ନୋଜଲ ଥିବ।
ଗୋଟେ ବାକ୍ସ ଭଳିଆ କରିଦେଇଥିବେ।
ଆପଣ ମାନେ ଚିନ୍ତା କରନ୍ତୁ, କଣ ଚାରିଟା ମାନେ ଚାରି ଚାରି କଣରେ ଚାରିଟା ନୋଜଲ ଅଛି, ମାନେ ତାମାନେ ଚାରିଟା ଲୋକଙ୍କୁ ଆମକୁ ବସେଇବାକୁ ପଡିବ।
ବସେଇବାକୁ ପଡିବ।
ଆଉ ଚାରିଟା ଲୋକଙ୍କୁ ବସେଇକି ଆମେ କେବେ ବି ତିଆରି କରିପାରିବା ନାହିଁ, କାହିଁକି ନା ଆମକୁ ଚାରିଟା ଲେବର ପେମେଣ୍ଟ ଦେବାକୁ ପଡିବ। ନା ନାଇଁ? ପୁଣି ଆମକୁ ଚାରିଟା ଲେବର ବି ଆବଶ୍ୟକତା ଅଛି। ତ ଏଇଟା ପସିବଲ ନୁହେଁ କେବେ ବି ଯେ ଆମେ ଚାରିଟି ଲେବର ରଖିକି କାମ କରିପାରିବା କିମ୍ବା ଚାରିଟା ଲେବରକୁ ପେମେଣ୍ଟ ଦେଇକି ଆମେ କାମ କରିପାରିବା। କିନ୍ତୁ ଦେଖନ୍ତୁ, ଇଏ ଓଡ଼ିଶା ନୁହେଁ, ପୁରା ଭାରତର ଏକମାତ୍ର ଏମିତି କମ୍ପାନୀ ଯାହାକି ଗୋଟେ ଲୋକ ଚାହିଁଲେ ଇଏ ଫୋର ନୋଜଲେ କାମ କରିପାରିବ।
ଗୋଟେ ଲୋକ ତ ଏଠି କାମ କରିପାରିବ।
ଗୋଟେ ଲୋକ କାମ କରିପାରିବ, ତାଙ୍କୁ ଚାରିଟି ଲୋକର ଆବଶ୍ୟକତା ନାହିଁ କି ଚାରିଟା ପେମେଣ୍ଟ ଆପଣ ଦେବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ କେମିତି ଜଣେ ବ୍ୟକ୍ତି ଚାହିଁଲେ କେମିତି କାମ କରିପାରିବ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ବଟଲ ନେଲି, ମୁଁ ଆପଣଙ୍କୁ କହିଛି ଆମର ୱାସିଂ ସିଷ୍ଟମ ଅଛି। ଦେଖନ୍ତୁ କେମିତି ବଟଲ ୱାସିଂ ହେଲା।
ୱାଶ ହେଇଗଲା, ହଁ।
ବଟଲ ୱାସିଂ ହେଲା। ୱାସିଂ ହେଲା ପରେ ତାକୁ ଆପଣ କଣ କଲେ? ହ୍ୟାଙ୍ଗିଂ କରିଦେଲେ। ସେମିତି ଆଉ ଦୁଇଟି ବଟଲ ଆପଣ ନେଲେ, ତାକୁ ମଧ୍ୟ ଆପଣ କଣ କଲେ?
ୱାଶ କରି ହ୍ୟାଙ୍ଗିଂ
ବଟଲ ୱାଶ କଲେ। ୱାଶ କରିସାରିଲା ପରେ ତାକୁ ମଧ୍ୟ ଆପଣ ହ୍ୟାଙ୍ଗିଂ କରିଦେଲେ। ମୁଁ ଆପଣଙ୍କୁ ଯେମିତି କହିଛି, ଆମର ଫୁଟ ସୁଇଚର ସିଷ୍ଟମ ଅଛି।
ପେଡାଲ ମାରିବ।
ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦଉଛି। ଏଠି ଦେଖନ୍ତୁ।
ପାଦରେ ରହୁଛି ସୁଇଚଟା, ତ କାମ କରିବା ପାଇଁ ସହଜ, ହଁ।
ପାଦରେ ରହୁଛି ପାଦରେ ରହୁଛି ସୁଇଚ। ଆପଣ କଣ କଲେ ଦେଖନ୍ତୁ, ମାରିଲେ ଦେଖନ୍ତୁ। ଦେଖନ୍ତୁ, ଏକାଥରେ ଦେଖନ୍ତୁ, ଚାରିଟାଙ୍କ ନୋଜଲ କେମିତି ଦେଖନ୍ତୁ ଫିଲ୍ ହେଲା।
ଫୁଲ ହେଇଗଲା, ହଁ, ଚାରିଟାଙ୍କ।
କେମିତି ଚାରିଟାଙ୍କ ନୋଜଲ ଦେଖନ୍ତୁ କେମିତି ଫିଲ୍ ହେଇଗଲା।
ଆଉ ଗୋଟେ ଗୋଟେ ବାହାର କରି ଖାଲି ଠିପି ଦେବ, ଫୋପାଡ଼ିବ।
ଏକ୍ସାକ୍ଟ। ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଯେମିତି କି ଆପଣ ଜଷ୍ଟ ଖାଲି ଟିକେ ଆପଣ ଖାଲି ପୁଶ କରିଦେବାର ଅଛି। ବଟଲ ଖାଲି ଟିକେ ଜଷ୍ଟ ପୁଶ କରିଦେବେ। ହେଲା? ଏଠି ଆମେ ସୁଇଚ ଦେଇଛୁ, କ୍ୟାପିଂ ର ସୁଇଚ ଦେଇଛୁ। ଆପଣ ଏଠି କ୍ୟାପିଂ ସୁଇଚ ଆପଣ ଅନ୍ କରିଦେଲେ, ଦିଟା ବଟଲ ଆପଣ ନେଲେ, ଦେଖନ୍ତୁ କେମିତି ଆପଣ କ୍ୟାପିଂ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେମିତି କ୍ୟାପିଂ କରୁଛନ୍ତି। କେମିତି ଦେଖନ୍ତୁ କ୍ୟାପିଂ କରୁଛନ୍ତି।
କ୍ୟାପିଂ ହେଇଗଲା।
ସେମିତି ଆପଣ ଏ ବଟଲ ବି ନେଲେ।
ହଁ, ତ କାମ ବହୁତ ସହଜ ଅଛି ଏବଂ ଭଲ ଅଛି।
କାମ ବହୁତ ସିମ୍ପଲ।
ମାନେ ଆପଣ ବସିକିନି ଗୋଟେ ମେସିନ ରେ ସବୁ କରିପାରିବେ।
ଗୋଟେ ମେସିନ କାମ ଆରାମସେ କରିପାରିବେ। ଏଠି ଦେଖନ୍ତୁ କେମିତି ହେଲା ଦେଖନ୍ତୁ।
ଓକେ ଭାଇ, ଏ ମେସିନ ରେ କେବଳ ବୋତଲ ନା ଆଉ କିଛି ବନିବ?
ଏଥିରେ ସବୁ ପ୍ରକାର ଆପଣ ଟୁ ନୋଜଲ ମେସିନରେ ଯାହା ସବୁ ଦେଖୁଛନ୍ତି, ସେ ସବୁ ଜିନିଷ ଆପଣ ଏଥିରେ କରିପାରିବେ।
ମାନେ ସବୁ ବନେଇ ହେବ?
ସବୁ ଜିନିଷ, ଲିଚି କରିପାରିବେ, ପାଉଚ ଫିଲିଂ କରିପାରିବେ, ସବୁ ଜିନିଷ ଆପଣ ଯେକୌଣସି ଫିଲିଂ ଜିନିଷ ଆପଣ ଏଥିରେ କରିପାରିବେ। କେତେ ଇଜିଲି ଦେଖନ୍ତୁ, ଫୋର ନୋଜଲ ମେସିନରେ ଜଣେ ବ୍ୟକ୍ତି ବସି କେମିତି କାମ କରିପାରୁଛି।
ଠିକ ଅଛି।
ଆମକୁ ଚାରିଟା ଲେବର ଆପଣ ଦବାକୁ ଆବଶ୍ୟକତା ନାହିଁ ବସିବାରେ।
ଠିକ ଅଛି। ଭାଇ, ୟା ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ରହୁଛି ମେସିନ ଉପରେ?
ମେସିନ ଉପରେ 6 ମାସର ଗ୍ୟାରେଣ୍ଟି ଆମେ ରଖିଛୁ।
ଆଚ୍ଛା, ଗ୍ୟାରେଣ୍ଟି।
ଯାହା ଖରାପ ହବ ସେଟା ଆମେ ବୁଝିବୁ। 6 ମାସ ଗ୍ୟାରେଣ୍ଟି ରହୁଛି। କେତେ ସୁନ୍ଦର ଲାଇଟିଂ ସିଷ୍ଟମ ରହୁଛି ଆପଣଙ୍କର, bottle washing system, filling system, capping system, ସବୁ ପ୍ରକାର system ଆମେ ରଖିଛୁ।
ସବୁ ଦିଆହଉଛି ଏଥିରେ ଆଉ।
ଆଜ୍ଞା।
ତ ବଢିଆ ମେସିନ୍ ଅଛି। ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ବଡ ମେସିନ୍ ନେଲେ ଅଧିକା ପ୍ରଡକ୍ସନ ବାହାରିବ। ତଥାପି କେତେ ପ୍ରଡକ୍ସନ ଜଣେ କରିପାରିବ ଆଦରୁ?
ଆପଣଙ୍କର ଗୋଟେ ଘଣ୍ଟାକୁ ଆପଣଙ୍କର 200ରୁ 250 ପିସ୍ ବଟଲ ଆପଣଙ୍କର ଏଥିରେ ଫିଲ୍ ହେଇପାରୁଛି।
200ରୁ 250 ବୋତଲ, ଆଚ୍ଛା।
ଗୋଟେ ନୋଜଲ। ଗୋଟେ ନୋଜଲ, ଚାରିଟା ନୋଜଲ ଆପଣଙ୍କର 1000 ପ୍ଲସ୍ ଘଣ୍ଟାରୁ, ହଁ, ଘଣ୍ଟାକୁ 1000 ପ୍ଲସ୍ ଆପଣଙ୍କର।
ସେଇ ହିସାବରେ ହିସାବ କରିଦେବ, ତ ଆପଣ ଯେତେ କାମ କରିବେ, ସେତେ ଆଦରୁ ଫାଇଦା ପାଇବେ।
ନିଶ୍ଚିନ୍ତ।
ତ ଆହୁରି ମଧ୍ୟ ଅନେକ ଜିନିଷ ଦେଖିବା।
ଆପଣଙ୍କୁ ଯେମିତି ମୁଁ ବିଭିନ୍ନ ପ୍ରକାର କାଚ ବଟଲ ବିଷୟରେ ଯେମିତି ଦେଖେଇଥିଲି, ସେମିତି କାଚ ଦେଖନ୍ତୁ, ତାର ଇଏଟା ହଁ, ତାର କ୍ୟାପ୍ ଗୁଡା ସବୁ ଆପଣଙ୍କର, ଆକୁ କ୍ରାଉନ କ୍ୟାପ୍ କୁହାଯାଏ।
କ୍ୟାପ୍ ସବୁ, ହଁ।
ଏଇ ମେସିନ ମାଧ୍ୟମରେ ଆପଣ କାଚ ବଟଲ ଉପରେ ଏଇ କ୍ରାଉନ କ୍ୟାପ୍ ଆପଣ ଦେଇପାରିବେ। ସେ ମେସିନ ମଧ୍ୟ ଆମେ ଷ୍ଟକ୍ ନା, ବିନା କରେଣ୍ଟ।
ଏଟା କରେଣ୍ଟ ନୁହଁ? ଖାଲି handle press କରିବାର ଅଛି।
ହ୍ୟାଣ୍ଡେଲ ଖାଲି ପ୍ରେସ୍ କରିବେ। ଆପଣ ଯୋଉ ଏକ୍ସପାୟରି ଏମଆରପି ଯୋଉ ପକେଇବେ ଆପଣ, ଡେଟ୍ କୋଡିଂ ପକେଇବେ, ତାର ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ମେସିନ ମଧ୍ୟ ଆମେ ରଖିଛୁ।
ଡେଟ୍, ହଁ।
ଆପଣ ଆକୁ ନେଇକି ଆହୁରି ସୁନ୍ଦର ଭାବରେ ଆପଣ କାମ କରିପାରିବେ।
ମାନେ ସବୁ ଜୁସ୍ ଉପରେ ଆପଣ ମାନେ ଏମଆରପି, ୟା ସହିତ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚର ଡେଟ୍ ପକେଇ ପାରିବେ।
ପକେଇ ପାରିବେ। ଏଇଟା ଗୋଟେ ମଧ୍ୟ ଗୋଟେ କନଭେୟର, ଗୋଟେ ଆମେ ଗୋଟେ ମେସିନ ଗୋଟେ ରଖିଛୁ ଗୋଟେ, ମାନେ ଏ କନଭେୟର ବେଲ୍ଟ ମାଧ୍ୟମରେ ଆପଣ ମଧ୍ୟ କୋଡିଂ କରିପାରିବେ। ଏଇଟା ଅଟୋମେଟେଡ ରହୁଛି। ଏଇଟା ମଧ୍ୟ ତାର ବଡ ସାଇଜ ରହୁଛି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ବଡ ସାଇଜ ରହୁଛି। ଏଥିରେ କଣ କରିବେ ନା, ଗୋଟେ ଗୋଟେ ବଟଲ ଖାଲି ରଖିବାର ଅଛି ଆମକୁ। ସେ ତାର ଚାଲିବ, କନଭେୟର ଚାଲିବ, ଚାଲିକି ଆପଣଙ୍କର ଏଠି କୋଡିଂ ହେଇଯିବ।
କୋଡିଂ ହେଇଯିବ ଅଟୋମେଟିକ।
କୋଡିଂ, ଅଟୋମେଟିକ କୋଡିଂ ହେଇକି ତାର ବାହାରକୁ ପଳେଇବ। ଆପଣ ଦେଖନ୍ତୁ କେତେ ଆରୋ ଆମେ ଏଠି ସବୁ ରଖିଛୁ।
ଆରୋ, ହଁ।
ଆପଣ ବିଜନେସ ବଢିଲେ ଆପଣଙ୍କୁ ବଡ ଆରୋର ଆବଶ୍ୟକତା ପଡିବ। ଏଠି ଆମେ ଆରୋ ଦେଖନ୍ତୁ କି ରଖିଛୁ। ସବୁଠୁ ବଡ ଏ ବର୍ଷର ହଉଛି ଆପଣ ଟାଟା ଗ୍ଲୁକୋ ମେସିନ ଦେଖନ୍ତୁ। ଆମ ପାଖରେ ଇଏ 6 କପ୍ ର ମେସିନ, ଏଇଟା 2 କପ୍ ର ମେସିନ, ଏଇଟା ସିଙ୍ଗଲ କପ୍ ର ମେସିନ।
ଟାଟା ଗ୍ଲୁକୋ।
ଦେଖନ୍ତୁ କେତେ ଷ୍ଟକ୍ ସବୁ ଆମ ପାଖରେ ଅଛି ସବୁ। ଏଠି ଦେଖନ୍ତୁ, ଆପଣ ଯୋଉ ଦେଖିଥିବେ କ୍ୟାପ୍ ଉପରେ ଗୋଟେ ବ୍ରାଣ୍ଡ ପ୍ରିଣ୍ଟ ହୁଏ, ଏ ମେସିନ ମାଧ୍ୟମରେ ଆପଣ କ୍ୟାପ୍ ଉପରେ ନିଜର ବ୍ରାଣ୍ଡ ଆପଣ ପ୍ରିଣ୍ଟ କରିପାରିବେ।
କ୍ୟାପ୍ ଉପରେ।
ତାହେଲେ ଆମେ ଆପଣଙ୍କୁ ସବୁ ପ୍ରକାର ସୋର୍ସ ଦଉଛୁ, ସବୁ ପ୍ରକାର ସହଯୋଗ କରୁଛୁ। ଆପଣ କେମିତି ଗୋଟେ ବ୍ରାଣ୍ଡ କରିକି ମାର୍କେଟ ଆପଣ ଛାଡି ପାରିବେ ଆପଣ ପ୍ରଡକ୍ଟକୁ, ତାର ସବୁ ପ୍ରକାର ଜିନିଷ ଆମେ ରଖୁଛୁ, ତାର ସବୁ ପ୍ରକାର ଗାଇଡ ଆପଣ କରୁଛୁ। ଏଥିରେ ଆପଣ କରିପାରିବେ। ଆପଣ ଯୋଉ ସୋଢା ବିଜନେସ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସୋଢା ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଦିଟା ମଡେଲ ଅଛି।
ସୋଢା।
ନନ୍ ଇଲେକ୍ଟ୍ରିକ ସୋଢା, ବିନା ଇଲେକ୍ଟ୍ରିକ ଆପଣ ସୋଢା ତିଆରି କରିପାରିବେ। କେବଳ ଏଥିରେ CO2 gas ଆଉ ବରଫର ଆବଶ୍ୟକତା ପଡିବ, ତାକୁ କରିପାରିବେ। ଆପଣ ଦେଖୁଥିବେ ମାର୍କେଟରେ ଆମର ଯୋଉ ଆମର କୋକ୍ ଟାଇପର ସବୁ ଆସୁଛି, ସବୁ ଯୋଉ ଫଏଲ ଯୋଉ କେନ୍ ଟାଇପର ଯୋଉ ଆସୁଛି ସବୁ ପ୍ରଡକ୍ଟ ସବୁ, ଯେମିତି ଆମେ ଡାଏଟ କୋକ୍ ଗୁଡା ସବୁ ହେଇଗଲା, ସେଇ ଟାଇପର ଯଦି ପ୍ରଡକ୍ଟ କରିବା ପାଇଁ ଚାହୁଁଛନ୍ତି, ତାର କେନ୍ ସିଲର ମେସିନ୍ ମଧ୍ୟ ଆମ ପାଖରେ ଅଛି। ଆପଣ ପ୍ଲାଷ୍ଟିକର କେନ୍ ହେଇଗଲା କିମ୍ବା ଆପଣଙ୍କର ଯୋଉ ଫଏଲର କେନ୍ ହେଇଗଲା, ଆପଣ ତାକୁ ମଧ୍ୟ ଆପଣ କରିପାରିବେ ଏଥିରେ। ସେଇଟା ବି ଆମେ ଆଭେଲେବଲ ରଖିଛୁ।
ଭାଇ, ଏତେ ସବୁ ପରେ ଏ ଖଡ଼ଟା କାହିଁ ଏଠି ପକେଇଛନ୍ତି?
ହଁ, ମୁଁ ଆପଣଙ୍କୁ ଭୁଲି ଯାଇଛି, ମୁଁ ଆପଣଙ୍କୁ କହିବା ଭୁଲି ଯାଇଛି। ଯୋଉ ଫୋର ନଜଲ ମେସିନ୍ ଆପଣ ଯୋଉ ଦେଖୁଛନ୍ତି, ଫୋର ନଜଲ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଟୁ ନଜଲ ମେସିନ୍ ଆମର କେତେ ସବୁ ଅଫର ସବୁ ଆମେ ସବୁ ରଖିଛୁ।
ତ ଅଫର କଣ ରହିଛି ଆପଣମାନେ ଦେଖିବେ। ତ ଓଡିଆଇ ସର୍ଭିସ ଟିକେ ଭାଇ, ହଁ, ଓଡିଆଇ ସର୍ଭିସ ଏମିତି ଏକ କମ୍ପାନୀ ଯିଏକି ଏତେ ସାରା ଅଫର କେବଳ ଗ୍ରାହକ ମାନଙ୍କୁ ଦଉଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି।
ଆଉ ଅଦର ଯେତେ କମ୍ପାନୀ ଅଛନ୍ତି ଓଡ଼ିଶା ସାରା, କେହି ଆପଣଙ୍କୁ ଏତେ ଜିନିଷ କେହି ଦେବେ ନାହିଁ, ଆଉ ରେଟ୍ ମଧ୍ୟ ଆପଣଙ୍କୁ ଏଇ ରେଟ୍ ନେଇଯିବେ ସମସ୍ତେ। ତ ତାପରେ ଟିକେ କଥା ହେଇଯିବା।
ରେଟ୍ ବହୁତ ଅଧିକ ନଉଛନ୍ତି, ମାନେ 3 ଗୁଣା 4 ଗୁଣା ରେଟ୍ ବି ସେମାନେ ସବୁ ନଉଛନ୍ତି। ଯେମିତି ମୁଁ ଟିକେ ଖାଲି ଏଇଠି ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଟୁ ନଜଲ ମେସିନରେ ଆମେ ଏ ସବୁ ଅଫର ଗୁଡିକ ସବୁ ଆପଣମାନଙ୍କ ପାଇଁ ରଖିଛୁ।
ଦିଆହଉଛି, ହଁ।
ଫୋର ନଜଲ ମେସିନରେ ସେମିତି ଇଏ ସବୁ ଜିନିଷ ଆପଣମାନେ ପାଉଛନ୍ତି, ଯାହା ଟୁ ନଜଲ ମେସିନରେ ଆମେ ସବୁ ପ୍ରୋଭାଇଡ କରୁଛୁ। ତା ସହିତ ଇଏ ଛୋଟ କୁଲର ବଦଳରେ ଆପଣ ବଡ କୁଲର ପାଉଛନ୍ତି।
ବଡ କୁଲର।
ନାଇଁ, ଏଇଟା ହଉଛି ଫୋର ନଜଲ ମେସିନରେ। ଖାଲି ସେତିକି ନୁହେଁ, ଆପଣ ଦେଖନ୍ତୁ, ଏଠି ଆମେ ଭିତରେ ବି ଦେଖେଉଥିଲୁ, ଆମେ ଟିକେ ଖାଲି ଆସିବା, ଟିକେ ଭିତରକୁ ଟିକେ ଆସନ୍ତୁ, ଟିକେ ଦେଖିବା ଟିକେ।
ତ ଫୋର ନୋଜେଲ ମେସିନ ଯଦି ଆପଣ ନେବେ
ମେସିନରେ, ହଁ, ଆପଣ ବଡ କୁଲର ସହିତ ଆମେ ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ଡ୍ରେସିଂ ଟେବୁଲ ମଧ୍ୟ ଫ୍ରି ଦଉଛୁ। କେତେ ଡ୍ରେସିଂ ଫୋର ନଜଲ ମେସିନରେ ଡ୍ରେସିଂ ଟେବୁଲ ଗୋଟେ ଫ୍ରି ମଧ୍ୟ ଦଉଛୁ।
ମାନେ four nozzle machine ରେ,
ଏଠି ଦେଖନ୍ତୁ, ଆପଣଙ୍କର 32 ଇଞ୍ଚର ଏଲଇଡି ଟିଭି ଅଛି, ଯୋଉଥିରେ କି 1 ଇୟର ୱାରେଣ୍ଟି ରହୁଛି। ଆପଣ 2 ଇୟର୍ସ ୱାରେଣ୍ଟି ମଧ୍ୟ କଭର କରିପାରିବେ, ତାକୁ ଆପଣ ଅପଗ୍ରେଡ କରିପାରିବେ। ଆପଣ ଏ ଟିଭି ଗୋଟେ ନେଇପାରିବେ। ନହେଲେ ଦେଖନ୍ତୁ, ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ 5 ବର୍ଷ ଗ୍ୟାରେଣ୍ଟି ରହୁଛି। ଏଠି ଦେଖନ୍ତୁ, 5 ବର୍ଷ ୱାରେଣ୍ଟି ରହୁଛି ଆପଣଙ୍କର।
ରହୁଛି,
5 ଷ୍ଟାର ରେଟିଂ ର 5 ବର୍ଷ ୱାରେଣ୍ଟି ରହୁଛି। ଏଥିରେ ମଧ୍ୟ ଦେଖନ୍ତୁ, 2+3 ୱାରେଣ୍ଟି ମଟର ଉପରେ ରହୁଛି। ଆପଣ ଇଏ ଟିଭି, 32 ଇଞ୍ଚର ଟିଭି କିମ୍ବା ୱାସିଂ ମେସିନ୍ କିମ୍ବା ଦେଖନ୍ତୁ ଏ ଖଟ ଯୋଉ ଆପଣ ଯୋଉ କହୁଥିଲେ, ଏ ତିନିଟାରୁ ଯେକୌଣସି ଗୋଟେ ଜିନିଷ ଆପଣ ନେଇପାରିବେ।
ଖଟ। ଗୋଟିଏ।
ଆପଣ ଯୋଉଟା ଆବଶ୍ୟକତା ଅଛି, ଏଟା କମ୍ପଲସରି ମିଳିବ।
ଏ ତିନିଟାରୁ ଗୋଟାଏ, କିନ୍ତୁ ଏଟା କମ୍ପଲସରି ମିଳିବ।
ଆଜ୍ଞା।
ତ ବଢିଆ କଥା, ଯଦି ଆପଣ ଯୋଡ଼ି ହେଉଛନ୍ତି ଗୋଟେ ଭଲ କମ୍ପାନୀ ସହିତ, ସବୁ ଜିନିଷ ପାଇପାରିବେ। ମାନେ ଏଠାରୁ ପ୍ରତିଟି ଜିନିଷ, ଆପଣଙ୍କର ଲାଇସେନ୍ସ ପାଖରୁ ଆରମ୍ଭ କରି ଆପଣ ବିଜନେସ୍ କରିବା ଶେଷ ପର୍ଯ୍ୟନ୍ତ ସବୁ କିଛି ଆପଣମାନଙ୍କୁ ଖ୍ୟାଲ ରଖାଯିବା ସହିତ ସବୁ କିଛି ଯୋଗାଇ ଦିଆଯାଉଛି। ଭାଇ, ଗୋଟେ ଲୋକ ବିଜନେସ୍ କରିବା ଆଗରୁ ଏଠିକି ଆସି ଆଲୋଚନା କରିବ ନା ଆପଣ ଡାଇରେକ୍ଟ ମେସିନ ପଠେଇଦେବେ?
ଆଜ୍ଞା ଆଜ୍ଞା ଡାଇରେକ୍ଟ ଆମେ ପଠେଇ ଦେଇ ପାରିବା। ଆପଣ ତ ଭିଡିଓରେ ଆମେ ଯାହା କହୁଛୁ, ସେଇ ସବୁ ଜିନିଷ ସବୁ ଆପଣମାନଙ୍କୁ ଦିଆ ହଉଛି। ଆପଣ ଯଦି ଆସି ନ ପାରୁଛନ୍ତି, ଆପଣ ଆମକୁ କଲ୍ କଲେ, ଆପଣ ପେମେଣ୍ଟ ଅନଲାଇନ ଆପଣଙ୍କୁ ଦେଲେ, ପଠେଇଲେ ଆମେ ଆପଣଙ୍କୁ ବସରେ ମଧ୍ୟ ଦେଇପାରିବୁ, ଟ୍ରାନ୍ସପୋର୍ଟ ମଧ୍ୟ ଦେଇପାରିବୁ। ଆଉ ଭିଡିଓ କଲ୍ ମାଧ୍ୟମରେ ଆପଣଙ୍କର ଟ୍ରେନିଂ ହେଇଯିବ। ଯଦି କିଛି ଅସୁବିଧା ହଉଛି, ପିଲା ବି ଯାଇ ପହଞ୍ଚିବେ, ଯାଇକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ବର୍ତ୍ତମାନ ମାର୍କେଟ ଆଉ କିଛି ଦିନ ଭିତରେ ସପ୍ଲାଇ ଏତେ ବଢିଯିବ, ଲୋକମାନେ ଯୋଗାଇ ପାରିବେନି। ତେଣୁ ଆପଣଙ୍କ ଏରିଆରେ ଅଲଗା ଲୋକ ଯାଇ ବିଜନେସ୍ କରିବା ଆଗରୁ ଆପଣ ନିଜ ମାର୍କେଟକୁ କ୍ୟାପଚର କରନ୍ତୁ। ଆସନ୍ତୁ, ମେସିନ୍ ନିଅନ୍ତୁ ଆଉ ଏବେଠାରୁ କାମ ଆରମ୍ଭ କରନ୍ତୁ। ଏବେ ମେସିନ୍ ଦେଖିଲେ, ଏବେ ଦେଖିବା ର ମେଟେରିଆଲ। ର ମେଟେରିଆଲ କେତେ କଣ ଅଛି ଦେଖିନେବା, କଣ କଣ ମିଳୁଛି ଜାଣିନେବା।
ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ ର ମେଟାଲ କେମିତି କଣ ସବୁ ଆମେ ସବୁ ଷ୍ଟକ୍ ରଖିଛୁ।
ଆସ,
ଯେମିତି ମୁଁ ଆପଣଙ୍କୁ ଟାଟା ଗ୍ଲୁକୋ ଟାଇପ ର ମେସିନ ବିଷୟରେ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣମାନେ କରିପାରିବେ। ଯେମିତି ମୁଁ ଆପଣଙ୍କୁ ଏଇ ଯୋଉ କପ୍ ଗୁଡ଼ିକ ସବୁ ଦେଖାଉଥିଲି, ଆପଣଙ୍କର ଲେମନ ହେଇଗଲା କିମ୍ବା ଆପଣଙ୍କର ଡ୍ରିଙ୍କ ଆଣ୍ଡ ବାଇଟ୍ ହେଇଗଲା କିମ୍ବା ଅରେଞ୍ଜ ହେଇଗଲା, ଏଇ ଯୋଉ ଟାଇପ ର ସବୁ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଏଇ ସବୁ ଜିନିଷ କରିବା ପାଇଁ ହେଲେ ଆପଣଙ୍କୁ ର ମେଟାଲ ଆବଶ୍ୟକତା ଅଛି, ନାଇଁ? ଦେଖନ୍ତୁ, ଏଠି ସବୁ କେତେ ର ମେଟାଲ ସବୁ ଆମେ ସବୁ ଷ୍ଟକ୍ ରଖିଛୁ। ଆପଣମାନେ ଦେଖନ୍ତୁ, ଏଠି କେତେ ର ମେଟାଲ ସବୁ ଆମେ ସବୁ ଷ୍ଟକ୍ ରଖିଛୁ। ଦେଖନ୍ତୁ, ଏସବୁ ଏସବୁ ଦେଖନ୍ତୁ, ଏସବୁ ଅରେଞ୍ଜର ସବୁ, ନାଇଁ?
ବହୁତ ସାରା ର ମେଟେରିଆଲ ଅଛି।
ଇଏ ଆପଣଙ୍କର ଲେମନର, ଇଏ ଆପଣଙ୍କର ଡ୍ରିଙ୍କ ଆଣ୍ଡ ବାଇଟ୍, ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଡ୍ରିଙ୍କ ଆଣ୍ଡ ବାଇଟ୍ ର ଏସବୁ ଫ୍ଲେଭର ଗୁଡା ସବୁ। କେତେ ଦେଖନ୍ତୁ, ଏଠି ସବୁ କେତେ ର ମେଟାଲ ସବୁ ଦେଖନ୍ତୁ, ଏଠି ସବୁ ଷ୍ଟକ୍ ସବୁ ରଖିଛୁ ଆମେ। ନାଇଁ, ଏଇଟା ଦେଖନ୍ତୁ, ଏଗୁଡା ସବୁ ହଉଛି ଆପଣଙ୍କର ନାଣ୍ଡି ବଗୁଲି ଯୋଉଟା ଅଛି ଆମର, ଯୋଉଟା ମୁଁ ଆପଣଙ୍କୁ କହିଥିଲି ନାଣ୍ଡି ବଗୁଲି କନସେପ୍ଟ ଯୋଉ କହିଥିଲି ଆପଣଙ୍କୁ, ତାର ମଞ୍ଜି ଗୁଡା ସବୁ।
ତାର ମଞ୍ଜି ଗୁଡା।
ଏଠି ଦେଖନ୍ତୁ, ଆପଣ ଯୋଉ ପେପର ବୁଟ୍ ଟାଇପର ଯୋଉ କାମ କରିବେ, ଇଏ ତାର ସବୁ ଦେଖନ୍ତୁ। ଏଇଟା ଯେମିତି ଆପଣଙ୍କର ରହିଲା ମିକ୍ସ ଫ୍ରୁଟ ଫ୍ଲେଭର, ଯେମିତି ଏଇଟା ଯେମିତି ରହିଲା, ଏଇଟା ଯେମିତି ଆପଣଙ୍କର ରହିଲା, ଏଇଟା ହଉଛି ଆପଣଙ୍କର ଅରେଞ୍ଜ ଫ୍ଲେଭର, ଯେମିତି ଏସବୁ ଟାଇପର ଆପଣ ଏଗୁଡ଼ା ସବୁ ଆପଣଙ୍କର ଏଗୁଡ଼ା ବି କରିପାରିବେ ଆପଣଙ୍କର। ଏଗୁଡ଼ା ସବୁ ହଉଛି ଷ୍ଟ୍ର ପାଉଚାକୁ କୁହାଯାଏ। ଏମିତି ସବୁ ବିଭିନ୍ନ ପ୍ରକାର ଫ୍ଲେଭର ସବୁ ଅଛି ସବୁ ଆପଣଙ୍କର ଆପେଲ ହେଇଗଲା, ଲିଚି ହେଇଗଲା, ଏମିତି ଅନେକ ପ୍ରକାର ଫ୍ଲେଭର ସବୁ ଏଠି ସବୁ ଅଛି ସବୁ। ଏଠି ଦେଖନ୍ତୁ, ଆପଣ ଯୋଉ ଲିଚି କରିବେ, ଲିଚିର ଷ୍ଟ୍ର ଷ୍ଟ୍ର ଗୁଡ଼ା ସବୁ ଅଛି ଆମ ପାଖରେ, ଫଏଲ୍ ଗୁଡ଼ା ସବୁ ଅଛି। ଏଠି ସବୁ ଫଏଲ୍ ଅଛି, ହ୍ୟାଣ୍ଡ ସିଲର ଅଛି, ହିଟଗନ୍ ଅଛି। ତାପରେ ଏଇ ଯୋଉ ଦେଖନ୍ତୁ ଆପଣ ଯୋଉ 30ଟା ଲେଖା ଯୋଉ ଆପଣ 6ଟା ଲେଖା ଯୋଉ ପ୍ୟାକ୍ କରିବେ ଯୋଉ ଲିଚିକୁ, ତାର ଜରି ଗୁଡ଼ିକ ମଧ୍ୟ ତାର ଜରି ଗୁଡ଼ିକ ମଧ୍ୟ ସବୁ ଆମ ପାଖରେ ଷ୍ଟକ୍ ଅଛି।
ତା ଜରି ଅଛି।
ଏଠି ଦେଖନ୍ତୁ, ଆପଣ ଯୋଉ 30ଟା ଲେଖା ଯୋଉ ବଟଲ ଆପଣ ଯୋଉ ପ୍ୟାକ୍ କରିବେ, ତାର ସବୁ ଜରି ଗୁଡ଼ା ଦେଖନ୍ତୁ, ଆମ ପାଖରେ ସବୁ ଷ୍ଟକ୍ ଅଛି। ମାନେ ସବୁ ଜିନିଷ ଆପଣ ଆମ ପାଖରେ ପାଇବେ, ଆପଣ କୁଆଡ଼େ ଖୋଜିବାକୁ ପଡ଼ିବନି।
ଆଉ ଏପଟେ ତାହେଲେ କଣ ରହିଲା?
ଏଠି ଦେଖନ୍ତୁ, ଏପଟରେ ଆପଣଙ୍କ ଦେଖନ୍ତୁ କେତେ ଫ୍ଲେଭର ସବୁ ରଖିଛୁ ଆମେ। ମହାରାଜା କମ୍ପାନୀ ଫ୍ଲେଭର, ଫ୍ଲେଭା କମ୍ପାନୀର, ହିମାଳୟ କମ୍ପାନୀର, ଏସବୁ ରହିଲା। ଦେଖନ୍ତୁ ଆପଣ ଆପଲ ଫ୍ଲେଭର ହେଇଗଲା, ଇଏ ଆପଣଙ୍କ ଲିଚି ଫ୍ଲେଭର ହେଇଗଲା, ଇଏ ଆପଣ ଜଲଜିରା ଫ୍ଲେଭର ହେଇଗଲା। ଯୋଉ ପୋପିଂ ବୋବା କଥା ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ସେ ସବୁ ଫ୍ଲେଭର ଗୁଡ଼ିକ କେତେ ମାତ୍ରା ସବୁ ରଖିଛୁ ଆମେ। ଏଠି ଦେଖନ୍ତୁ ଆପଣଙ୍କର ଇଏ ଷ୍ଟ୍ରବେରୀ ଫ୍ଲେଭର ହେଇଗଲା, ଲିଚି ଫ୍ଲେଭର ହେଇଗଲା, ଲିମ୍ବୁଜ ଫ୍ଲେଭର ହେଇଗଲା, ଅରେଞ୍ଜ ଫ୍ଲେଭର ହେଇଗଲା, ପାଇନାପଲ ଫ୍ଲେଭର ହେଇଗଲା, ମ୍ୟାଙ୍ଗୋ ଫ୍ଲେଭର ହେଇଗଲା, ମିକ୍ସ ଫ୍ରୁଟ୍ ଫ୍ଲେଭର ହେଇଗଲା, କେତେ ପ୍ରକାର ଫ୍ଲେଭର ଦେଖନ୍ତୁ। ଏସବୁ ଏଠି ସବୁ ଦେଖନ୍ତୁ ସବୁ ମୁଁ ଆପଣଙ୍କୁ ଦେଖୁଛି। ଏଠି ଦେଖନ୍ତୁ ପ୍ୟାକିଂ ହେଇ ବର୍ତ୍ତମାନ ଥୁଆ ହେଇଛି। ଆମର ଯିବ ବୋଲି ଏଠି ଗୋଟେ ଅର୍ଡର ଥିଲା। ଆମେ ସବୁ ଏଇଭଳି ଭାବରେ ସବୁ ପ୍ୟାକିଂ କରିକି ଆମେ ଲୋକମାନଙ୍କୁ ସବୁ ପଠଉଛୁ ସବୁ।
ପଠା ହଉଛି, ଆଚ୍ଛା।
ହଁ, ଆପଣଙ୍କୁ ନେକ୍ସଟ ଟାଇମ୍ ର ମେଟେରିଆଲ ନେବା ପାଇଁ ଆପଣଙ୍କୁ ଆସିବାକୁ ବି ପଡ଼ିବନି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଯୋଉ ଆପଣ ନାଣ୍ଡି ବଗୁଲି ମିଶ୍ରିର ଯୋଉ ତାର ଯୋଉ ବଟଲ ଗୁଡ଼ା ସବୁ ଦେଖନ୍ତୁ। ହଁ, ସେ ଯୋଉ ନାଣ୍ଡି ବଗୁଲି ମିଶ୍ରିର ଯୋଉ ବଟଲ ଗୁଡ଼ା ସବୁ ଦେଖନ୍ତୁ, ଏଠି ସବୁ କେତେ ପ୍ରକାର ବଟଲ ସବୁ ଏଠି ସବୁ ଷ୍ଟକ୍ ଅଛି ସବୁ ଦେଖନ୍ତୁ।
ନାଣ୍ଡି ବଗୁଲି ବୋତଲ, ଆଚ୍ଛା, ହଁ, ସେଇ ବୋତଲ ଗୁଡ଼ା,
ଆପଣ ତାକୁ ବି ଆପଣମାନେ ନେଇପାରିବେ। ମୁଁ ଟିକେ ପାଉଚ୍ ପାଖକୁ ଟିକେ ଆପଣମାନଙ୍କୁ ନେଇଯିବି। ଦେଖନ୍ତୁ ପାଉଚ୍, କେତେ ମାତ୍ରାରେ ପାଉଚ୍ ଦେଖନ୍ତୁ ଆମ ପାଖରେ ଷ୍ଟକ୍ ଅଛି। ଏଠି ଦେଖନ୍ତୁ, ଏଇଟା ଯେମିତି ଆମର ଷ୍ଟିଙ୍ଗ ଫ୍ଲେଭର ହେଇଗଲା ଯେମିତି, ଏଇଟା ଯେମିତି ଆମର କୋଲା ଫ୍ଲେଭର ହେଇଗଲା, ଏଇଟା ମ୍ୟାଙ୍ଗୋ ଫ୍ଲେଭର ହେଇଗଲା, ଏଇଟା ଆପଣ ଦେଖନ୍ତୁ ପୁଦିନା ଫ୍ଲେଭର ହେଇଗଲା, ଏଇଟା ଦେଖନ୍ତୁ ଲିଚି ଫ୍ଲେଭର ହେଇଗଲା, ଏଇଟା କାଲାଖଟା ଫ୍ଲେଭର ହେଇଗଲା, ଏଇଟା ଅରେଞ୍ଜ ଫ୍ଲେଭର ହେଇଗଲା। ଏମିତି ଅନେକ ପ୍ରକାର ଦେଖନ୍ତୁ ଫ୍ଲେଭର ସବୁ। ଦେଖନ୍ତୁ ଡେଟ୍ କୋଡ଼ିଂ ମେସିନ୍ ସବୁ କେତେ ପ୍ରକାର ସବୁ ଡେଟ୍ କୋଡ଼ିଂ ମେସିନ୍ ସବୁ ଆମେ ସବୁ ଷ୍ଟକ୍ ରଖିଛୁ, ଆପଣ ଦେଖନ୍ତୁ ହେଲା। ଆହୁରି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯୋଉଟା ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି ଦେଖନ୍ତୁ ସବୁ ପ୍ୟାକିଂ କେମିତି ହେଇ ଥୁଆ ହେଇଛି, ସବୁ ଲୋକମାନଙ୍କର ଯିବ ବୋଲି ସବୁ ପ୍ୟାକିଂ ହେଇ ଥୁଆ ହେଇଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଥିଲି ଆମର କୋକୋନଟ୍ ୱାଟର ବିଷୟରେ, ଟେଣ୍ଡର କୋକୋନଟ୍ ୱାଟର ପାଉଡର।
Coconut water, ହଁ।
ଆପଣ ଏଥିରେ 20 ଗ୍ରାମ ପାଉଡର, 200 ml pure water ମିଶେଇକି ଆପଣ 200 ml ଗୋଟେ ବଟଲ ଆପଣ ତିଆରି କରିପାରିବେ, ଲିଟର ଲିଟରିକିଆ ବି ତିଆରି କରିପାରିବେ, ସବୁଗୁଡ଼ା ଆପଣ କରିପାରିବେ। ଏଇଟା ଯେମିତି ଦେଖନ୍ତୁ ସୁଗାର କେନ୍ର ପାଉଡର ଯେମିତି, ଏଇଟା ଦେଖନ୍ତୁ ସୁଗାର କେନ୍ର ପାଉଡର ଏଇଟା ଦେଖନ୍ତୁ, ହେଲା ଆପଣ ଆକୁ ମଧ୍ୟ ଆପଣ କରିପାରିବେ। ଏମିତି ସବୁ ପ୍ରକାର ଜିନିଷ ଅଛି, ଆପଣ ଆରାମସେ ନେଇକି ତାର ବଟଲିଂ ଲେବଲିଂ ସବୁ ଆମେ ଲାଇସେନ୍ସ ଫାଇସେନ୍ସ ସବୁ କରିଦେବୁ। ଫୁଡ୍ ଲାଇସେନ୍ସ ହେଇଗଲା, ଲେବଲିଂ ହେଇଗଲା, ବଟଲ ହେଇଗଲା, ସବୁ ପ୍ରକାର ଆପଣ ଆମ ପାଖରୁ ସପୋର୍ଟ ପାଇବେ। ଆଉ ର ମେଟେରିଆଲ ନେଇକି ଆପଣ ଆରାମସେ କାମ କରି ମାର୍କେଟ ଆପଣ ଛାଡ଼ିପାରିବେ।
ତ ଏତେ ସବୁ ପରେ ଆମକୁ ଟିକେ ଦେଖାନ୍ତୁ ଇଏ ଆପଣଙ୍କର ମ୍ୟାନୁଫ୍ୟାକ୍ଚର ୟୁନିଟ୍।
ହଁ, ଚାଲନ୍ତୁ ଆମେ
ଦେଖିଲେ, ଏବେ ଆମେ ପହଞ୍ଚିଗଲୁ ଆସି ମ୍ୟାନୁଫ୍ୟାକ୍ଚର ୟୁନିଟ୍ରେ ଦେଖେଇଦେବା ପାଇଁ ସତ୍ୟ ଘଟଣା, ଏଠାରେ ସବୁ ମେସିନ୍ ତିଆରି ହେଉଛି। ତ ଭାଇ, ଏଠି କାମ ଚାଲିଛି?
ହଁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଓଡ଼ିଶାର ଏକମାତ୍ର କମ୍ପାନୀ ଯିଏକି ମେସିନକୁ ତିଆରି କରୁଛୁ, ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆପଣ ଦେଖନ୍ତୁ ଏଠି ଆମର କଟିଂ ଚାଲିଛି, କଟିଂ ଚାଲିଛି। ଏପଟେ ଆସନ୍ତୁ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମର ର ସେକ୍ସନ ଦେଖାଉଛି। ର ମେଟାଲ ସେକ୍ସନ ଦେଖନ୍ତୁ, ଏସବୁ ପାଇପ୍ ଆପଣଙ୍କର ରହୁଛି, ନାଇଁ, ଏସବୁ 18 ଗେଜର ପାଇପ୍, 18 ଗେଜର ପାଇପ୍ ସବୁ ରହୁଛି ସବୁ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ ସିଟ୍ ଗୁଡ଼ା ସବୁ ରହୁଛି ସବୁ। ପୁରା
ଏସବୁ ସିଟ୍, ହଁ, ଏଇଥିରେ ସବୁ ବନା ହଉଛି, ହଁ।
ସିଟ୍ ସବୁ ଦେଖନ୍ତୁ, ଷ୍ଟିଲ ସିଟ୍ ରହୁଛି।
ଆଉ ଏପଟେ ଯେମିତି ଚାଲିଛି, ହଁ।
ହଁ, ଏଇଠି ଯୋଉ ଏସବୁ ଦେଖନ୍ତୁ, ଏସବୁ ବଡି ପାଇଁ ସବୁ କଟା ହେଇଛି ଅଲରେଡି। ଆପଣ ଦେଖନ୍ତୁ ଏସବୁ ବଡି ପାଇଁ।
ବଡି ପାଇଁ ସବୁ କଟା ହେଇଯାଇଛି।
ବଡି ପାଇଁ ଏସବୁ କଟା ହେଇଛି ସବୁ, ବିଭିନ୍ନ ପ୍ରକାର ସାଇଜର ଏସବୁ କଟା ହେଇଛି। ଦେଖନ୍ତୁ କେମିତି ଏଇଟା ହଉଛି ଟୁ ନଜଲର ବଡି ଏଇଟା।
ଏଠି ବଡି ଗୋଟେ ଫ୍ରେମ୍ ଚାଲିଛି ବନା।
କେମିତି ଦେଖନ୍ତୁ ଫିଟିଂ ଚାଲିଛି, ନାଇଁ, ଏସବୁ ତା ପାଇଁ ସବୁ ଅଲରେଡି କଟା ହେଇକି ସବୁ ରହିଛି ସବୁ, ନାଇଁ? ଏଇଟା ଦେଖନ୍ତୁ, ଏଇଟା ହଉଛି ଫୋର ନଜଲ ମେସିନର ବଡି ଏଇଟା। ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଥିଲି।
ବଡି ବନା ହେଇଯାଇଛି, ହଁ।
ଏଠି ବି ଦେଖନ୍ତୁ, ଆହୁରି ଏଠି ବି ଦେଖନ୍ତୁ ଆହୁରି ଟୁ ନଜଲ ମେସିନ ଅଛି।
ଏପଟେ ଗୋଟେ two nozzle,
ଏଠି ଦେଖନ୍ତୁ ଯୋଉ ପାଉଚ୍ ସିଲିଂ ସିଷ୍ଟମ ଲାଗୁଛି, ଦେଖନ୍ତୁ ଏଠି ପାଉଚ୍ ସିଲିଂ ସିଷ୍ଟମ କେମିତି ଲାଗୁଛି, ଏଠି ଲିଚି ସିଲିଂ ସିଷ୍ଟମ କେମିତି ଲାଗୁଛି। ଯାହା ମୁଁ ଆପଣଙ୍କୁ ସବୁ କହିଥିଲି ସେଇଗୁଡ଼ା ସବୁ ଆପଣମାନେ ଦେଖନ୍ତୁ। ଆଉ ଏଇଟା ଏଠି ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ପରେ ଆମେ ଆମର ଏପଟ ହଲକୁ ଆସୁଛି।
ତ ଏପଟେ unit ରେ କଣ ଅଛି ଭାଇ?
ଏପଟ ହଲକୁ ଆସିଲା ପରେ ପରେ, ଏପଟ ହଲକୁ ଆସିଲା ପରେ ପରେ ଦେଖନ୍ତୁ କେମିତି ସବୁ ପିଲାମାନେ ଏହାକୁ ସବୁ ଫିଟିଂ କରୁଛନ୍ତି। ଦେଖନ୍ତୁ ଏଇ ଯୋଉ ପ୍ୟାନେଲ ଫ୍ୟାନେଲ ସବୁ ଫିଟିଂ କେମିତି କଣ ମେସିନ ସବୁ ଫିଟିଂ ହଉଛି ଦେଖନ୍ତୁ ଏଠି ସବୁ କେତେ ମାତ୍ରା ଦେଖନ୍ତୁ ଷ୍ଟକ୍ ରହୁଛି ସବୁ। ଏପଟେ ବି ଦେଖନ୍ତୁ ଏସବୁ ଫୋର ନଜଲ ମେସିନ ସବୁ ଏମିତି ସବୁ ଷ୍ଟିକରିଂ କରାହଉଛି, ଷ୍ଟିକରିଂ କରାହେଇକି ଏସବୁ ଫିଟିଂ କରାହଉଛି। ପିଲାମାନେ ଦେଖନ୍ତୁ କେମିତି ଫିଟିଂ କରୁଛନ୍ତି। ଟିକେ ମୁଁ କ୍ୟାମେରା ବାଲାଙ୍କୁ ଭାଇଙ୍କୁ କହିବି ଏପଟେ ଟିକେ ଦେଖେଇବେ। ଦେଖନ୍ତୁ ପିଲାମାନେ କେମିତି ସବୁ ଫିଟିଂ କରୁଛନ୍ତି ଦେଖନ୍ତୁ, ହେଲା କେମିତି ଫିଟିଂ କରୁଛନ୍ତି ଦେଖନ୍ତୁ।
ତଳକୁ ହଁ। ତ ଦର୍ଶକ ବନ୍ଧୁ, ଆପଣ ତ ପୁରା କୁହନ୍ତୁ।
ଆପଣ ମୁଁ ଟିକେ କହିବା ପାଇଁ ଚାହିଁବି, ଆପଣମାନେ ତ ଦେଖୁଛନ୍ତି ଓଡ଼ିଶାରେ ଅନ୍ୟମାନଙ୍କର ଭିଡ଼ିଓ ବି ଦେଖୁଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ। ଓଡ଼ିଶାବାସୀଙ୍କୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହିଁବି, କେବେ କାହାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣ ଦେଖିଛନ୍ତି? ସମସ୍ତେ ଫିନିସିଂ ମେସିନ୍କୁ ଦେଖେଇକି କହୁଛନ୍ତି ଯେ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ବୋଲି। ମୁଁ ଆପଣଙ୍କୁ ପ୍ରକୃତ ଫ୍ୟାକ୍ଟ୍ରି ଭିଜିଟ୍ କରେଇଲି, ଫ୍ୟାକ୍ଟ୍ରି ଆପଣଙ୍କୁ ଦେଖେଇଲି। ଆଜି ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ମେସିନ୍, ଆଉ ଆପଣ ଗୋଟେ ମ୍ୟାନୁଫ୍ୟାକ୍ଚରର ପାଖରୁ ମେସିନ୍ ନେଇକି ଆପଣ ବିଜନେସ୍ ଆରମ୍ଭ କରିବେ। ସେଇଟା ଯିଏକି ଯୋଉ ମ୍ୟାନୁଫ୍ୟାକ୍ଚରର ଆପଣଙ୍କର ସବୁ ପ୍ରକାର ଆବଶ୍ୟକତା ପୁରା କରିବା ସହିତ ଲାଇସେନ୍ସ କରିଦେଉଛି, ସବୁ ପ୍ରକାର ର ମେଟେରିଆଲ ଦେଉଛି, ସବୁ ପ୍ରକାର ଅଫର ଦେଉଛି, ମେସିନ୍ ତିଆରି କରୁଛି, ଆପଣ ତାଙ୍କ ପାଖରୁ ନେଇକି ନିଜକୁ ଡେଭଲପ୍ କରିପାରିବେ ନା ଯେଉଁମାନେ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି, ଆଣିକି ବିକୁଛନ୍ତି, ସେମାନେ ପାଖରେ ର ମେଟେରିଆଲ ବି ଏତେ ନାହିଁ କି ସେମାନେ ଲାଇସେନ୍ସ କରି ଦେଉନାହାନ୍ତି, କୌଣସି ପ୍ରକାର ଜିନିଷ ଆପଣଙ୍କୁ ଫ୍ରି ଆକାରରେ ଦେଉନାହାନ୍ତି, ଅଫର ଆକାରରେ ଦେଉନାହାନ୍ତି, ସେମାନଙ୍କ ପାଖରୁ ନେଇକି ଆପଣ କାମ କରିପାରିବେ? ନିଷ୍ପତ୍ତି ଆପଣମାନଙ୍କର, ଆପଣମାନେ ଚିନ୍ତା କରନ୍ତୁ।
ତ ନମ୍ବର ଦିଆଲା, ଏଥିରେ କଥା ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ନମସ୍କାର।